ଯାଜପୁର ଜିଲ୍ଲା ଦାନଗଦି ମୁଖ୍ୟ ବଜାର ରାସ୍ତାରେ ଏକ ଚଉଦଚକିଆ ଟ୍ରକ୍ ଛିଡ଼ା ହୋଇଥିବା ସମୟରେ ଅଗ୍ନିକାଣ୍ଡ ଏବଂ ଦାନଗଦିର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସେହି ଟ୍ରକ୍ଟି ଟେନ୍ସାରୁ ଆଇରନ୍ ଲୋଡ଼ିଂ କରି ପାରାଦୀପ ଯାଉଥିବା ଅବସ୍ଥାରେ ସେହି ଟ୍ରକ୍ର ମାଲିକଙ୍କ ଘର ସମ୍ମୁଖରେ ଏଭଳି ଘଟଣା ଘଟିଯାଇଛି ଏବଂ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଫେରାର। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଟ୍ରକ୍ଟିର ବ୍ୟାଟେରୀରୁ କିଛି ଅଘଟଣ ଘଟି ଏଭଳି ଅଗ୍ନିକାଣ୍ଡ ଘଟିଛି। ଯାଜପୁରରୁ ଅନିଲ କୁମାର ମଲ୍ଲିକଙ୍କ ରିପୋର୍ଟ।